ଆପଣମାନେ ଦେଖୁଥିବା ଏ ଘର ହେଉଛି 75 ବର୍ଷୀୟ ଭୋଳାନାଥଙ୍କର ରାଜଉଆସ। ଏ ଦେଖି ନିଅନ୍ତୁ ସେ ଘର। ସବୁ ଯୋଜନା ଯେମିତି ଏମାନଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ହଁ ଆଜ୍ଞା, ଏ ହେଉଛନ୍ତି ଭୋଳାନାଥ ବିଶ୍ୱାଳ। ବୟସ 75 ଟପିଲାଣି, ହେଲେ ପେଟର ଭୋକ ଆଉ ପରିବାର ପ୍ରତିପୋଷଣ ପାଇଁ ନିଜର କୌଳିକ ବୃତ୍ତିକୁ ଛାଡ଼ି ନାହାନ୍ତି ଭୋଳାନାଥ। ବଞ୍ଚିବା ପାଇଁ ଏବଂ ପେଟକୁ ଦୁଇଓଳି ଦାନା ଯୋଗାଇବା ପାଇଁ ସେ ଭାଙ୍ଗି ନପଡ଼ି ସଂଘର୍ଷ ଜାରି ରଖିଛନ୍ତି। ପରିଣତ ବୟସରେ ଆଜି ବି ପୂର୍ବ ଭଳି ରାସ୍ତା କଡ଼ରେ ସାଇକେଲ ସଜାଡୁଛନ୍ତି। ଖରା, ବର୍ଷା, ଶୀତ, କାକର ସବୁ ଯେମିତି ତାଙ୍କର ଦେହସୁଆ ହୋଇଯାଇଛି। ରାସ୍ତା କଡ଼ରେ ଛୋଟମୋଟ ସାଇକେଲ ଦୋକାନ କରି ଯାହା ରୋଜଗାର ହୁଏ, ସେଇଥିରେ ଘରେ ଚୁଲି ଚଳେ। ଘରେ 3 ଜଣ କୁଟୁମ୍ବ, ଯାହା କିଛି ରୋଜଗାର ହୁଏ ତା ଆଜିର ଦୁନିଆରେ ଯଥେଷ୍ଟ ନୁହେଁ। ବାପାଙ୍କ ରୋଜଗାର ଆଉ ପରିବାରର ଦୁଃଖକୁ ଦେଖି ପୁଅଟା ମଧ୍ୟ ପାଠପଢ଼ା ଛାଡ଼ି ମଝିରୁ ବାହାର ରାଜ୍ୟରେ ଯାଇ ହୋଟେଲରେ କାମ କରି ଘରକୁ 2 ପଇସା ପଠାଉଛି। ଆଉ ସେପଟେ ଝିଅ ମାମିନୀର ଅବସ୍ଥା ନ କହିବା ଭଲ। ଆଖି ଦୁଇଟି ନଷ୍ଟ ହୋଇଯାଇଛି, ଆଖିକୁ ଆଉ ଜମା ବି ଦିଶୁନି। ତଥାପି ଅକ୍ଷମ ହୋଇ ମଧ୍ୟ ସକ୍ଷମ ହୋଇପାରିଛି ମାମିନୀ। ସେମିତି ଘରେ ରୋଷେଇଠାରୁ ଆରମ୍ଭ କରି ଘରର ସମସ୍ତ କାମ କରିପାରୁଛନ୍ତି ଇମାମିନୀ। କେମିତି ଆଖି ନଥାଇ ଘରର ସବୁ କାମ କରିପାରୁଛନ୍ତି, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପଚାରିବାରୁ ସେ କହିଛନ୍ତି, ଯେତେବେଳେ ମୁଁ ଭଲ ଥିଲି ସେତେବେଳେ ସବୁ କିଛି କେଉଁଠାରେ କ'ଣ ଅଛି ଜାଣିପାରୁଥିଲି, ଆଉ ଏବେ ଅନ୍ଧ ହେବା ପରେ ମୋତେ ଆଉ କିଛି ଅସୁବିଧା ହେଉନି। ଯୋଉଠି ଯାହା ଅଛି ମୁଁ ତାକୁ ଅନୁମାନ କରି ଜାଣିପାରୁଛି।
ଏଇ ଆଖି ଖରାପ ହେଇଯାଇଛି।
କେବେଠୁ ଆଖି ଖରାପ ହେଲାଣି?
ହେଇଗଲାନି 4 ବର୍ଷ।
ଯେମିତି ଡକ୍ଟର ଦେଖେଇଥିଲେ?
ହଁ, ଦେଖେଇଥିଲି।
ଡକ୍ଟର କ'ଣ କହିଲେ?
କ'ଣ କହିଲେ? କହିଲା ଭୁବନେଶ୍ୱର ନା ଗୋଟେ କେଠିକି ପଠଉଥିଲେ, ଆଉ ପଇସା ପତ୍ର ଖର୍ଚ୍ଚ ହବ କହିକିନା, ଢେର ପଇସା ଖର୍ଚ୍ଚ ହବ କହିଲେ ଜଣକ, ମୁଁ ଆଉ ଗନିନି।
ଯେ ଏଇ ଆଜି ଆଖି ନାହିଁ, ଯେ ବାପା ଜଣେ ବୃଦ୍ଧା, ମା ବି ଜଣେ ବୃଦ୍ଧା, ଯେ ଘରର ଚଳିବା ପାଇଁ କେମିତି କ'ଣ, କେତେ କ'ଣ ଭତ୍ତା ପାଉଛନ୍ତି?
500 ଟଙ୍କା।
ସେତିକିରେ କ'ଣ ହେଇଯାଉଛି?
ହଉନି।
କ'ଣ କହିବେ ସରକାରଙ୍କୁ?
ମୁଁ କହିମି ଆଉ ମୁଁ କହୁଛୁ ମୋର ଗୋଟେ 35 କିଲିଆ ଚାଉଳ କାର୍ଡ଼ ଗୋଟେ କରିଦିଅନ୍ତୁ, ଆଉ ଘର ଗୋଟେ ଦିଅନ୍ତୁ।
ଆଉ କ'ଣ ସବୁ ଦରକାର?
ଆଉ ଭତ୍ତାଟା ଟିକେ ବଢ଼େଇ ଦିଅନ୍ତୁ।
ବାପାଙ୍କର ଭତ୍ତା?
ବାପାଙ୍କର ଭତ୍ତା ହେଇନି।
ମାଙ୍କର?
ମାଙ୍କର ନି ହେଇନି।
କ'ଣ କହିବେ?
ଆଉ ମୁଁ କହୁଛି ଯେ ମୋ ବାପାର ଭତ୍ତା ଟିକେ କରିଦିଅନ୍ତୁ, ଆଉ ମୋ ମାର କେରଙ୍କ ଟିକେ ବୁଝାବୁଝି ପକା ଟିକେ ତାର ନି ଭତ୍ତାଟା କରିଦେଇଥିଲେ ଭଲ ହେଇଥାନ୍ତା ଆଉ।
ଯେ ଆଗରୁ ସରପଞ୍ଚକୁ କହିଥିଲେ?
ସରପଞ୍ଚକୁ କେତେ ଥର କହି କହି ଶୁଣେନି ସରପଞ୍ଚ।
ବର୍ତ୍ତମାନ ଚାଉଳ କେତେ ପାଉଛନ୍ତି?
ଚାଉଳ 15 କିଲୋ ପାଉଛେ ମାସକୁ।
ମାଙ୍କର?
ମାଙ୍କର ଚାଉଳ କଟି ଯାଇଛି।
କିଏ କାଟିଲେ?
ଏଇ ଆଧାର କାର୍ଡ ନାହିଁ ଯେ କାଟି ଦେଇଛନ୍ତି।
ସରପଞ୍ଚ କହିଥିଲେ ଏ ବାବଦରେ?
କହିଥିଲେ, ଜାଣିଛନ୍ତି।
ହଁ ଦର୍ଶକ ବନ୍ଧୁ, ଆଉ ଇଏ ହେଉଛନ୍ତି ଭୋଳାନାଥଙ୍କ ସ୍ତ୍ରୀ, ଯାହାଙ୍କୁ ଭଲ ଭାବରେ ଶୁଣାଯାଇ ନାହିଁ। ଆଗରୁ ଭଲ ଥିଲା, ହଠାତ୍ ତାଙ୍କର କ'ଣ ହେଲା କେଜାଣି ସେ ପାଗଳ ଭଳି ହୋଇଯାଇଛନ୍ତି। ଯେଉଁଠି ବସୁଛନ୍ତି ସେଇଠାରେ ବସି ରହୁଛନ୍ତି, ଖାଇବାକୁ ଦେଲେ ସେଇଠି ଖାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଅଧୀନ ଦୁଗୁଦା ଗ୍ରାମ ପଞ୍ଚାୟତରେ। ଆମେ କହୁଛୁ ଢିପିସାହି ଗ୍ରାମର ଭୋଳାନାଥ ବିଶ୍ୱାଳଙ୍କ କଥା। ଘରେ ଅନ୍ଧୁଣୀ ଝିଅ, ରୋଗିଣା ସ୍ତ୍ରୀ, ଏମାନଙ୍କର ଦୁଃଖ କହିଲେ ନ ସରେ। ଆଉ ପରିଣତ ବୟସରେ ଥୁରୁ ଥୁରୁ ହୋଇ ଝିଅର ଆଖି ଭଲ କରିବାକୁ, ପରିବାରକୁ କିଛି ସାହାଯ୍ୟ ଯୋଗାଇ ଦେବାକୁ ଏ ଦୁଆରୁ ସେ ଦୁଆରକୁ ବୁଲି ବୁଲି ନୟାନ୍ତ ହୋଇଗଲେଣି ଭୋଳାନାଥ। ହେଲେ ତାଙ୍କ କଥା କେହି ବି ଶୁଣୁନାହାନ୍ତି। ସରପଞ୍ଚ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି କିଛି ବି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ।
ଭତ୍ତା ଆପଣ ପାଉଛନ୍ତି?
ନା।
ଆଉ ସ୍ତ୍ରୀଙ୍କର କ'ଣ ହେଇଛି?
ପାଗଲି।
ସିଏ ତାଙ୍କର ଭତ୍ତା ଫତ୍ତା ପାଉଛନ୍ତି?
ନା।
ଚାଉଳ?
ନା।
ଆଉ ଝିଅର କ'ଣ ହେଇଛି?
ଝିଅ ତାର ତ ଅନ୍ଧ ଲୋକ।
କେବେରୁ ଅନ୍ଧ ହେଲେଣି?
8 ବର୍ଷ ଭିତରେ ହବ କି 9 ବର୍ଷ।
ଯେମିତି ସରକାରଙ୍କ ତରଫରୁ କିଛି ସହାୟତା କିଛି ମିଳିଛି?
ନା।
କିଛି ମିଳିନି?
ନା, ଏଇ ଭତ୍ତା ଟିକେ ମିଳୁଛି ତାର ଆଉ।
ଭତ୍ତା କେତେ ପାଉଛନ୍ତି?
500।
ପୂର୍ବରୁ ଯେମିତି ଥିଲା ଏବେ ବି ସେମିତି ସେମାନେ ଦୁଃଖରେ ଅଛନ୍ତି।
ହଁ, ବୟସ ଗଡ଼ି ଚାଲିଛି, କିନ୍ତୁ ସମାଧାନର ବାଟ ଏଯାଏଁ ବି ଫିଟି ପାରୁନି। ସେପଟେ ଝିଅଟି ମଧ୍ୟ ପରିବାର ପାଇଁ ହାତ ଯୋଡ଼ି ନେହୁରା ହେଉଛି। କେତେ ଯେ ସରପଞ୍ଚ ଆସିଲେ ଆଉ ଗଲେ, ହେଲେ ଏମାନଙ୍କ ଦୁଃଖ କାହାରିକୁ ବି ଦେଖାଗଲାନି। ଶେଷରେ ଏବେ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ ଗୁହାରି କରିଥିଲେ ହିଁ ସାହାଯ୍ୟ କରିବା ତ ଦୂରର କଥା, ବୃଦ୍ଧାଙ୍କର ନାମ ଚାଉଳ କାର୍ଡରୁ ଆଧାର କାର୍ଡରେ ନଥିବାରୁ ବାଦ କରିଦେଲେ। ଏମାନେ କ'ଣ ଗରିବ ନୁହନ୍ତି ନା ଏମାନଙ୍କର କ'ଣ ବଞ୍ଚିବାର ଅଧିକାର ନାହିଁ? ଏ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସେମାନେ ହେଉଛନ୍ତି ଆମ ନାନୀ ଗାଁ ସାହିର, ଆଉ ସେମାନେ ଦେଖିପାରୁଥିଲେ ଆଗରେ, ଆଜିକାଲି ଦେଖିପାରୁନାହାନ୍ତି। ଆଉ ତାଙ୍କ ବାପା ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ଭାଇ ଅଛନ୍ତି। ତାଙ୍କ ବାପା ଏଇ ରାସ୍ତା କଡ଼ରେ ବସି ସାଇକେଲ ସଜାନ୍ତି। କେଦିନ ତାଙ୍କର ପଇସା ହୁଏ, କେଦିନ ହୁଏ ନାହିଁ। ତାଙ୍କ ମା ଜଣେ ପାଗିଳି। ଆଉ ନାନୀ ଆମର ଭତ୍ତା ପଇସା ଯେଉଁ ପାଆନ୍ତି 500 ଟଙ୍କା ଲେଖା, ସେଇଟାରେ ତାଙ୍କର ଘର ଚଳନ୍ତି।
ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।